ଅଧର୍ମ ଉପରେ ଧର୍ମର ବିଜୟ ପ୍ରତୀକ ସ୍ୱରୂପ ଆଜି ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଛି। ବାହାନଗାରେ ରାବଣପୋଡ଼ି ଉତ୍ସବ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ବାହାନଗା ହାଇସ୍କୁଲ ପଡ଼ିଆରେ ଗତକାଲି ବିଜୟା ଦଶମୀ ତଥା ଦଶହରା ଉପଲକ୍ଷେ ବିରାଟ ରାବଣପୋଡ଼ି ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ମଞ୍ଜୁଲତା ମଣ୍ଡଳ, ଅନ୍ୟତମ ଅତିଥି ଭାବେ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଶୁଭେନ୍ଦୁ ଦାସ, ବିଜୁ ଜନତା ଦଳର ବାଲେଶ୍ୱର ଜିଲ୍ଲା ସଭାପତି ତାପସ କୁମାର ପରିଡ଼ା, ଜିଲ୍ଲା ପରିଷଦ ନୀଳାମ୍ବର ମହାଲିକ, ଜିଲ୍ଲା ପରିଷଦ ସଭ୍ୟ ବିନୁ ପ୍ରଭା ସିଅଳ, ରାବଣପୋଡ଼ି ଉତ୍ସବର ମୁଖ୍ୟ ପୁରୋଧା ଇଞ୍ଜିନିୟର ଶରତ ଚନ୍ଦ୍ର ରାଜ, ବାହାନଗା ତହସିଲଦାର ହିମାଂଶୁ ଶେଖର ଗିରି ଏବଂ ମାନ୍ୟଗଣ୍ୟ ଅତିଥିମାନେ ଯୋଗଦାନ କରି ଏହାକୁ ସଫଳ କରିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଥମେ ରାବଣପୋଡ଼ି ଉତ୍ସବରେ ଅଗ୍ନି ସଂଯୋଗ ପରେ ଉତ୍ସବଟି ଆରମ୍ଭ ହୋଇଥିଲା।
ବାହାନଗା ନୂଆ ବଜାର ଦୁର୍ଗା ପୂଜା କମିଟି ତରଫରୁ ବାଲେଶ୍ୱର ଜିଲ୍ଲାର ସର୍ବପୁରାତନ ରାବଣପୋଡ଼ି ଉତ୍ସବ ଆଜି ଅନୁଷ୍ଠିତ ହେଲା। ଏହା ଅତି ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେଲା। ଏଥିରେ ମାନ୍ୟବର ସାଂସଦ ଭଦ୍ରକ, ମାନ୍ୟବର ବିଧାୟକ ନୀଳଗିରି, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ 40,000ରୁ ଉର୍ଦ୍ଧ୍ୱ ମା ଭଉଣୀମାନେ ଏଠି ଉପସ୍ଥିତ ଥିଲେ। ଅତି ଶୃଙ୍ଖଳା ସହିତ ଦେଢ଼ ଘଣ୍ଟା ଧରି ରାମଲୀଳା ଓ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହେଲା। ଚଳିତ ବର୍ଷ ରାମଲୀଳା ଉତ୍ସବ ପ୍ରଥମ କରି ଅନୁଷ୍ଠିତ ହେଲା, ଯାହା ଭଗବାନଙ୍କର ଇଚ୍ଛା। ଅତି ସୁନ୍ଦର ପାଗ ଥିବା ହେତୁ ଲୋକ ସମାଗମ ଅତି ସୁନ୍ଦର ହେଇଥିଲା, ପ୍ରୋଗ୍ରାମ ମଧ୍ୟ ଅତି ସୁନ୍ଦର।
ଉତ୍ସବ ପ୍ରାରମ୍ଭରେ ପୌରାଣିକ ଧାରାବାହିକ ରାମାୟଣ ଉପରେ ଆଧାରିତ ସୀତାହରଣ, ରାମ ବନବାସ, ହନୁମାନଙ୍କ ଲଙ୍କାପୋଡ଼ି, ରାମଚନ୍ଦ୍ରଙ୍କ ଦ୍ୱାରା ରାବଣ ନିଧନ ମଧ୍ୟ ହୋଇଥିଲା। ଉତ୍ସବଟି ସନ୍ଧ୍ୟା 6ଟାରେ ଆରମ୍ଭ ହୋଇ ରାତି 8ଟାରେ ସରିଥିଲା। 2 ଘଣ୍ଟା ଧରି ପଡ଼ିଆରେ ରଙ୍ଗୀନ ଆଲୋକ ସହିତ ବାଣର ଆବାସରେ ଦର୍ଶକମାନେ ମଜା ବି ନେଇଥିଲେ। ଶାନ୍ତି ଶୃଙ୍ଖଳା ପାଇଁ କମିଟି ତରଫରୁ ତଥା ପ୍ରଶାସନ ତରଫରୁ ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ, ଡାକ୍ତର ସେବା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ଉତ୍ସବଟି ଆଜିକୁ 31 ବର୍ଷ ଧରି ଚାଲି ଆସୁଅଛି। ଉତ୍ସବରେ ପ୍ରାୟତଃ 20,000 ଉର୍ଦ୍ଧ୍ୱ ଦର୍ଶକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.